ବରଗଡ଼ ପଦ୍ମପୁରରେ ଚାଷୀ ସମାବେଶ। କୃଷି କ୍ଷେତ୍ରରେ ସରକାରଙ୍କ ଘରୋଇକରଣ ନୀତିକୁ ବିରୋଧ କରିଛନ୍ତି ଚାଷୀ। ପଦ୍ମପୁର ଉପଜିଲ୍ଲାପାଳ ଅଫିସରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଚାଷୀମାନେ। ଖରିଫ ଫସଲକୁ ମରୁଡ଼ି ଘୋଷଣା, ମରୁଡ଼ି ସହାୟତା ରାଶି ପ୍ରଦାନ ଦାବି, ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼, ଜଳକର ଅନୁସାରେ ବିଦ୍ୟୁତ ବିଲ୍ ପ୍ରଦାନ ଦାବିରେ ଏକାଠି ହୋଇଛନ୍ତି ପଦ୍ମପୁର ଉପଖଣ୍ଡର 6 ବ୍ଲକର ଚାଷୀ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ବରଗଡ଼ ପଦ୍ମପୁରରେ ଚାଷୀ ସମାବେଶ ଦେଖିବାକୁ ମିଳିଛି। କୃଷି କ୍ଷେତ୍ରରେ ସରକାରଙ୍କର ଘରୋଇକରଣ ନୀତିକୁ ଚାଷୀମାନେ ବିରୋଧ କରିଛନ୍ତି। ପଦ୍ମପୁର ଉପଜିଲ୍ଲାପାଳ ଅଫିସରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଚାଷୀମାନେ। ଖରିଫ ଫସଲକୁ ମରୁଡ଼ି ଘୋଷଣା, ମରୁଡ଼ି ସହାୟତା ରାଶି ପ୍ରଦାନ ଦାବି କରାଯାଉଛି। ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼, ଜଳକର ଅନୁସାରେ ବିଦ୍ୟୁତ ବିଲ୍ ପ୍ରଦାନ ଦାବିରେ ଏକାଠି ହୋଇଛନ୍ତି ପଦ୍ମପୁର ଉପଖଣ୍ଡର 6ଟି ବ୍ଲକର ଚାଷୀମାନେ। ତେବେ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ବରଗଡ଼ ପଦ୍ମପୁରରେ ଚାଷୀ ସମାବେଶ ଦେଖିବାକୁ ମିଳିଛି। କୃଷି କ୍ଷେତ୍ରରେ ସରକାରଙ୍କର ଘରୋଇକରଣ ନୀତିକୁ ଚାଷୀ ବିରୋଧ କରିଛନ୍ତି। ପଦ୍ମପୁର ଉପଜିଲ୍ଲାପାଳ ଅଫିସରେ ତାଲା ପକାଯାଇଛି ଏବଂ ପ୍ରତିବାଦ କରାଯାଇଛି ଚାଷୀଙ୍କ ପକ୍ଷରୁ। ଖରିଫ ଫସଲକୁ ମରୁଡ଼ି ଘୋଷଣା କରାଯାଇଛି, ମରୁଡ଼ି ସହାୟତା ରାଶି ପ୍ରଦାନ ଦାବି କରାଯାଇଛି। ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼, ଜଳକର ଅନୁସାରେ ବିଦ୍ୟୁତ ବିଲ୍ ପ୍ରଦାନ ଦାବିରେ ଏକାଠି ହୋଇଛନ୍ତି ପଦ୍ମପୁର ଉପଖଣ୍ଡର 6 ବ୍ଲକର ଚାଷୀ। ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ଆଗାମୀ ଦିନରେ, ଚାଷୀମାନେ ଇଏ ଚେତାବନୀ ଦେଇଛନ୍ତି। ବରଗଡ଼ ପଦ୍ମପୁରରେ ଚାଷୀ ସମାବେଶ ଦେଖିବାକୁ ମିଳିଛି। ସରକାରଙ୍କ ଘରୋଇକରଣ ନୀତିକୁ ଚାଷୀ ବିରୋଧ କରିଛନ୍ତି। ରଞ୍ଜନ ଦେବତା ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ରଞ୍ଜନ, ବର୍ତ୍ତମାନ ମୁଖ୍ୟତଃ ଜାଣିବାକୁ ଚାହିଁବୁ ଚାଷୀମାନଙ୍କର ଦାବି କଣ ରହୁଛି?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ବରଗଡ଼ ଜିଲ୍ଲା ପଦ୍ମପୁର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ କୃଷକ ସଂଗଠନ ପକ୍ଷରୁ ତାଲା ପକାଯାଇ ଅଫିସକୁ ବନ୍ଦ କରାଯାଇଛି। ସରକାରୀ କଳ ଅଚଳ ହୋଇପଡ଼ିଛି। ଚାଷୀଙ୍କ ତିନୋଟି ଡିମାଣ୍ଡ ରହିଛି। ଚାଷୀଙ୍କ ପ୍ରଥମ ଡିମାଣ୍ଡ ହେଲା କୃଷି କ୍ଷେତ୍ରରେ ସରକାରଙ୍କ କମ୍ପାନୀକରଣ ପ୍ରତିବାଦ ବନ୍ଦ କରାଯାଉ, ଖରିଫ ଫସଲକୁ ମରୁଡ଼ି ଘୋଷଣା କରାଯାଉ ଏବଂ ଚାଷୀଙ୍କୁ ମରୁଡ଼ି ସହାୟତା ରାଶି ପ୍ରଦାନ କରାଯାଉ, ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ ଏବଂ ଯେଉଁ ଚାଷୀ ଯେଭଳି ଭାବରେ ଜଳକର ଦେଉଛନ୍ତି ସେହି ଅନୁସାରେ ବିଦ୍ୟୁତ ବିଲ୍ ପୈଠ କରିବା ସହ ଯୋଉ ରିଭର୍ଟ ଯୋଉ କମ୍ପାନୀର ପରିଚାଳନାଗତ ତ୍ରୁଟି ଅଛି ତାକୁ ବନ୍ଦ କରିବା ପାଇଁ ଚାଷୀମାନେ ଡିମାଣ୍ଡ କରିଛନ୍ତି। ଏବଂ ଆଜି ସକାଳୁ ପଦ୍ମପୁର ଉପଜିଲ୍ଲାପାଳ ଅଫିସରେ କାର୍ଯ୍ୟାଳୟରେ ତାଲା ଦେଇ ଶହ ଶହ ଚାଷୀ ଆନ୍ଦୋଳନରେ ବସିଛନ୍ତି। ଚାଷୀ ସଂଗଠନ ପକ୍ଷରୁ ପୂର୍ବରୁ ପ୍ରଶାସନକୁ ଲିଖିତ ଭାବେ ସୂଚନା ଦିଆଯାଇଥିଲା ଚାଷୀଙ୍କ ଡିମାଣ୍ଡ ପୁରାପୁରି କରିବାକୁ, କିନ୍ତୁ ସମୟ ସୀମା ସରିଲା ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସମାଧାନ ହୋଇପାରିଲା ନାହିଁ। ଯଦ୍ୱାରା ଆଜି ପଦ୍ମପୁର ଉପଖଣ୍ଡ 6ଟି ବ୍ଲକର ଶହ ଶହ ଚାଷୀ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେ ପର୍ଯ୍ୟନ୍ତ ଚାଷୀଙ୍କ ତିନୋଟି ଡିମାଣ୍ଡ ପୂରଣ ନ ହେବ ସେ ପର୍ଯ୍ୟନ୍ତ ଦିବାରାତ୍ର ଆନ୍ଦୋଳନ କରିବାକୁ ଚାଷୀମାନେ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ କୌଣସି ପ୍ରଶାସନିକ ଅଧିକାରୀ ଆଲୋଚନା ପାଇଁ ପହଞ୍ଚି ନାହାନ୍ତି। ଆମେ ଏ ସମ୍ପର୍କରେ ପଦ୍ମପୁର ଉପଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ। ସେ ଚାଷୀ ସଂଗଠନର ଦାବି ବିଷୟରେ ଅବଗତ ଥିବା କହିଛନ୍ତି, କିନ୍ତୁ ଚାଷୀ ସଂଗଠନ ଆନ୍ଦୋଳନ ଯୋଉ କହୁଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ସମାଧାନର ବାଟ ଫିଟାଇବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। କିନ୍ତୁ ଆମେ ଯାହା ଦେଖୁଛୁ ଧୀରେ ଧୀରେ ଚାଷୀ ଆନ୍ଦୋଳନ ବଢିବାରେ ଲାଗିଛି, ଧୀରେ ଧୀରେ ଚାଷୀଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଆପଣ ଦେଖିପାରୁଥିବେ, ଆମ ଟିଭିରେ ଦେଖିପାରୁଥିବେ, ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ। ଏ ହେଉଛି ପଦ୍ମପୁର ଉପଜିଲ୍ଲାପାଳ ଅଫିସର ଦୃଶ୍ୟ, ଯୋଉଠି କୃଷକ ସଂଗଠନ ବାରମ୍ବାର ଦାବି ପରେ ଗୁହାରି ପରେ ପ୍ରଶାସନ ଅଣଦେଖା କରିବାରୁ ଆଜି ସେମାନେ ବାଧ୍ୟ ହୋଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ଆନ୍ଦୋଳନ ଆଜିର ନୁହେଁ, ବର୍ଷ ବର୍ଷ ଧରି ଚାଷୀମାନେ ମରୁଡ଼ି ସହାୟତା, ବୀମା ରାଶି ସହାୟତା, ପଦ୍ମପୁର ଉପଖଣ୍ଡକୁ ସମ୍ପୂର୍ଣ୍ଣ ଜଳସେଚନ ବ୍ୟବସ୍ଥା, ଚାଷୀଙ୍କ ବିଦ୍ୟୁତ ବିଲ୍ ଛାଡ଼, ମରୁଡ଼ି ଘୋଷଣା ଏଭଳି ବିଭିନ୍ନ ଦାବି ନେଇ ବାରମ୍ବାର ଆନ୍ଦୋଳନ, ଅନଶନ ଏବଂ ପୂର୍ବରୁ ମଧ୍ୟ ପଦ୍ମପୁର ଉପଜିଲ୍ଲାପାଳ
ଚାଷୀମାନେ ବାରମ୍ବାର ଏ ଦାବି କରି ଆସୁଛନ୍ତି, ତଥାପି ସରକାରଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ମିଳିନାହିଁ ଏବଂ ଚାଷୀ ସମାବେଶ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଧିକାରୀ ପହଞ୍ଚି ନାହାନ୍ତି କି କୌଣସି ପ୍ରତିଶ୍ରୁତି ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ରଞ୍ଜନ।